ବାବୁଶାନ୍। ବାବୁଶାନଙ୍କ ଆକ୍ଟିଂ ପୁରା ସୁପର, ସୁପର ସେ ଉପର ସେ। ବହୁତ ବହୁତ ବଢ଼ିଆ ହେଇଛି, ଭଲ ହେଇଛି ଫିଲ୍ମ। ଫିଲ୍ମଟା ବହୁତ ଭଲ ହେଇଛି। ବାବୁଶାନର ଆକ୍ଟିଂ ବହୁତ ଭଲ, ଅପରାଜିତା ମ୍ୟାମ୍ଙ୍କର ବି ଆକ୍ଟିଂ ବହୁତ ଭଲ ହେଇଛି। ଲାଗୁଛି ପାର୍ଟ ଟୁ ଆସିବ, ଲାଗୁଛି ପାର୍ଟ ଟୁ ଆସିବ।
ମାନେ କାହାର ଆକ୍ଟିଂଟା ଆପଣଙ୍କର ମନ ବେଶୀ ଛୁଇଁଛି?
ବାବୁଶାନ୍। ବାବୁଶାନଙ୍କ ଆକ୍ଟିଂ ପୁରା ସୁପର, ସୁପର ସେ ଉପର ସେ। ବହୁତ ବହୁତ ବଢ଼ିଆ ହେଇଛି।
ସତରେ କ'ଣ ଭୂତ ଆଜିକାଲି ଅଛନ୍ତି ନା?
ଭୂତ ତ ଲାଗୁନି, ନାହାନ୍ତି ଭୂତ, କିନ୍ତୁ ଫିଲ୍ମ ଭଲ ଲାଗୁଛି ଆଉ।
ଆଚ୍ଛା, ଆପଣଙ୍କ ବେଳେ ଭୂତ ମାନେ ଥିଲେ, ଟିକେ ବଡି ଥିଲା।
ନା।
ଏବେ ସାଧାରଣ ଭୂତ ଫୁଙ୍କିଦେଲେ ଉଡ଼ିଯାଉଛି।
ଉଡ଼ି, ହଁ।
ଆଜିକାଲି ଭୂତ ମାନେ ପାୱାର ସେତେ ନାହିଁ।
ଭୂତର ପାୱାର ଏମିତି କିଛି ନାହିଁ। ଆଉ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ମ ଥିଲା। ନାଇଁ।
ଆକ୍ଚୁଆଲି ଭୂତମାନଙ୍କର ଯୋଉ ପଲ୍ୟୁସନ ବଢୁଛି, ପାୱାର କମିଯାଉଛି।
ହୁଁ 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 ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଆମେ ଜଣେ ଯିଏ ଗୁଣିଆକୁ ପଚାରୁଥିଲୁ, ଯଦି ପଲ୍ୟୁସନ୍ ବଢ଼େ ଭୂତମାନଙ୍କୁ ରହିବାକୁ କଷ୍ଟ ହୁଏ।
ନା ନା, ସେମିତି କିଛି ନାହିଁ, ଭୂତ ହିଁ ନାହିଁ, ଭୂତ ନାହିଁ।
ଆଚ୍ଛା, ଏବେ ଯୋଉ ଭୂତମାନଙ୍କୁ ଯୋଉ ଧଳା ଶାଢ଼ୀ ପିନ୍ଧନ୍ତି ଭୂତମାନେ, ତ କାହିଁକି ଧଳା ଶାଢ଼ୀ ପସନ୍ଦ ମାନେ ଭୂତମାନଙ୍କୁ?
ହୁଁ ହୁଁ
ସେ ଚାହିଁଲେ କଲର ଶାଢ଼ୀ ପିନ୍ଧି ପାରନ୍ତେ।
ଧଳା ଶାଢ଼ୀ କାହିଁକି ପିନ୍ଧନ୍ତି?
ଭୂତମାନେ।
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଗୋଟେ ଆଗରୁ ହେଇ ଆସିଛି କି ଭୂତ ହେଲେ ମାନେ ଧଳା ଶାଢ଼ୀ, କିନ୍ତୁ ସେମିତି କିଛି ନାହିଁ। ମୁଁ ହଁ।
ଫିମେଲ ଭୂତ ସିନା ଧଳା ଶାଢ଼ୀ, କିନ୍ତୁ କେତେବେଳେ ଦେଖିନୁ ଯେ ମେଲ୍ ଭୂତ ଲୁଙ୍ଗି ପିନ୍ଧିକି, ଧଳା ଲୁଙ୍ଗି ପିନ୍ଧିକି, ଧଳା।
ହଁ, ସେମିତି ତ କିଛି ହେଇନି ଏବେ କେବେ ବି।
କିନ୍ତୁ ସବୁବେଳେ କାହିଁକି ଧଳା ଲୁଗା ପିନ୍ଧନ୍ତି?
ସେଇଟା ଗୋଟେ କାଳ୍ପନିକ, ଚେଞ୍ଜ ହେବା ଦରକାର ଆଉ ହେଲା।
କଲର ଶାଢ଼ୀ ପିନ୍ଧିବା।
ହଁ।